ଆଜିର କିଛି ପ୍ରମୁଖ ଖବର ଉପରେ।
ପାର୍ବତୀ ଗିରୀରେ ଶିବ ଙ୍କ ମେଳା। ମହାଶିବରାତ୍ରି 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମ ମନ୍ଦିରରୁ ଆଣି ଗାଁରେ ପୂଜା ପାଉଥିବା ମହାଦେବଙ୍କୁ ସ୍ଥାପନ କଲେ ଇନ୍ଦ୍ରାବତୀ ମଙ୍ଗଳପୁର ବେରେଜ ନିକଟସ୍ଥ ଭାଲୁଡାଙ୍ଗରି ଶିଖରରେ। ପ୍ରୋଜେକ୍ଟ ସମୟରେ ନାମ ପରିବର୍ତ୍ତନ କରି ନୂତନ ନାମରେ ନାମିତ ହେଲେ ପାର୍ବତୀ ଗିରିର କାଳେଶ୍ଵର ମନ୍ଦିର। ପ୍ରତି ସୋମବାର ଦିନରେ ପୂଜା ପାଇ ଆସୁଥିଲେ ମଧ୍ୟ ମହାଶିବରାତ୍ରି ଭାବେ ଏହି ମହାଦେବ ମନ୍ଦିର ସ୍ଥାନ ବେଶ ଆକର୍ଷଣୀୟ। ମନ୍ଦିର ପୂର୍ବ ଦିଗରେ ବେରେଜର ଜଳରାଶି, ପଶ୍ଚିମରେ ଘନ ଜଙ୍ଗଲ ପରିବେଶକୁ ଦ୍ୱିଗୁଣିତ କରିଥାଏ। ପାହାଡ଼ ଚଢ଼ି ଅନେକ ଭକ୍ତ ଶ୍ରଦ୍ଧାଳୁ ମନ୍ଦିର ଯିବା ଆସିବା ଦୃଶ୍ୟ ଅତି ଲୋଭନୀୟ ହୋଇଥାଏ। ପର୍ବତ ଉପରେ ମନ୍ଦିରକୁ ଲାଗି ଭୋଗ ରୋଷେଇ ଗୃହ ଓ ତା ପାଖରେ ସଂକୀର୍ତ୍ତନ ମଣ୍ଡପ। ପାଣି ମୋଟର ଯୋଗେ ପାଇପରେ ପାଣି ଉଠାଯାଇ ପିଇବା ପାଣିର ବ୍ୟବସ୍ଥା କରାଯାଉଛି। ଆଖପାଖରେ ଶିବ ମନ୍ଦିର ଥିଲେ ସୁଦ୍ଧା ଏଠାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖାଯାଇଥିଲା। ଏହି ପରିଚାଳନା କମିଟି ଶିବରାତ୍ରି କାର୍ଯ୍ୟକ୍ରମ ଦାୟିତ୍ୱରେ ଅଛନ୍ତି ବିଶ୍ୱନାଥ ପହରିଆ, ପବିତ୍ର ରାଉତ, ଧରମ ସିଂ ମାଝୀ, ଗଜାନନ ମାଝୀ, ଦଶରଥ ପହରିଆ, ଦେବ ଭାରତିଆ, ସୂର୍ଯ୍ୟ ରାଉତ, ଅମର ନାୟକ, ଝସକେତନ ବିନ୍ଧାଣି, ଋଷି ପହରିଆ ପ୍ରମୁଖ। ସ୍ଥାନୀୟ ବିଧାୟକଙ୍କ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ସ୍ୱପ୍ନ ରଖିଛନ୍ତି। କିମ୍ବା ପଶ୍ଚିମ ଓଡ଼ିଶା ଉନ୍ନତି ପାଣ୍ଠିରେ କିଛି ଅର୍ଥ ମଞ୍ଜୁରୀ କଲେ ମନ୍ଦିର, ରାସ୍ତାଘାଟ ତଥା ପାରିପାର୍ଶ୍ୱ ବିକାଶ ଓ ସୌନ୍ଦର୍ଯ୍ୟକରଣ ହେଲେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ଭାବେ କଳାହାଣ୍ଡିରେ ମାନଚିତ୍ରରେ ସ୍ଥାନ ପାଇପାରନ୍ତା।
ଆଜି ଯେନ୍ ଆପଣମାନେ ପୂଜାର ଆୟୋଜନ କରିଛନ୍, ଆଗାମୀ କାଣା କାଣା କାର୍ଯ୍ୟକ୍ରମ ଅଛି?
ଆଗାମୀ ଦିନ ବହୁତ କିଛି ଅଛି ଆଜ୍ଞା, ବୁଝିଲେ। ଏଇଟା ବି ପ୍ରୋଗ୍ରାମ ହେବା କଥା। ଆମର କୋଭିଡ଼ ନିୟମ ଲାନି ଆମେ ସ୍ଥଗିତ ରଖିଛୁ। ଆଉ ଆଗାମୀ ଦିନ ନାଇଁ ଆମର ଏଠି ପ୍ରହର ହେସି ଆରୁ ଅନେକ କିଛି ସମସ୍ୟା ଏଥିରେ ଅଛି ଆଜ୍ଞା, ଛୋଟ ମୋଟ। ଆମର ପ୍ରହର କଲେ ଆମକେ ପାଣିର ଅସୁବିଧା ପ୍ରଥମ ହେଉଛି। ପାଣି ଗୋଟେ ତଲରୁ ଆସୁଛି, ସେଟା ନାଇଁ ଆଲା ସଙ୍ଗେ ସମାନ। ପ୍ରଥମ ଆମକେ ପାଣିର ସୁବିଧା। ନେକ୍ସଟ ଆଜ୍ଞା ରୋଡ଼ଟି ଆମକେ ନିହାତି ଦରକାର। ରୋଡ଼ଟି ହେଲେ ଯାତ୍ରୀ ସବୁ ସୁବିଧା ହେଇକରି ଉପରକେ ପଳେଇ ଆସତେ।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ଆଜ୍ଞା।
ଆପଣ ନାଁ କାଁ ଟିକେ କହିବେ?
ଆଜ୍ଞା, ମୋର ନାଁ ବିଶ୍ୱନାଥ ପହରିଆ ଆଜ୍ଞା।
ଆପଣ ଏ ଯେନ୍ ମନ୍ଦିରଟା ପୂଜା ଯେନ୍ କରି ଚାଲିଛନ୍, ଏଇଟା କେବେଠୁ କରୁଛନ୍, କେତେ ଦିନ ହେଲା, ସେ ବିଷୟରେ କିଛି ଟିକେ ମତାମତ ଦେବେ।
ଆଜ୍ଞା, ଆମେ ତ ଆଜ୍ଞା ଛୋଟ ଛୋଟ ଥିଲୁ। ଆମର ଏତିବେଲେ ଯେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ହେଲା, ଆମର ଗାଁକେ ଯେ ରଞ୍ଚତର କରିଦେଲା, ଆମର ତଲେ ଏକା ଆମର ମହାପ୍ରଭୁ ଥିଲେ। ଗାଁ ଭୁଇଁ ସବୁ ଉଠିଗଲା କି ଆଜ୍ଞା, ସେ ଆମର ବାପା ମା ମାନେ ସେ ମହାପ୍ରଭୁ ଧରି କରି ଏ ପାହାଡ଼ ଉପରେ ଆଣିକରି ସ୍ଥାପନ କରିଦେଲେ। ସ୍ଥାପନ କରିଦେବାରୁ ସେମାନେ ଏବେ ନେଇନା ସରି ବୁଡ଼ି ଗଲେ। ଏବେ ତାଙ୍କର ପିଲା ଛୁଆ ମାନେ ଆମେ ସେ ପାଳନ କରି ଚାଲିଛୁ। ଏ ତାନେ ଏବେ ପାଳନ କରୁଛୁ ଯେ ବହୁତ ଅସୁବିଧା ପଡ଼ୁଛି ଯାତ୍ରୀଙ୍କର। ଯାତ୍ରୀଙ୍କର ଭିଡ଼ ବେଶୀ ହେଉଛି, ରହିବା ଲାଗି ଛାଇ ଟିକେ ମିଳୁନାହିଁ, କିଛି ନାହିଁ। ବହୁତ ଅସୁବିଧାରେ ଯାତ୍ରୀ ଆସି ଯାଉଛନ୍ ଆଜ୍ଞା।
ବର୍ତ୍ତମାନ ଆପଣଙ୍କର ନିହାତି ଆବଶ୍ୟକ ଆକାରରେ କାଣା କଲେ ସୁବିଧା ରହିବା ଆଗାମୀ ଦିନ ପାଇଁ?
ଆଗାମୀ ଦିନ ପାଇଁ ବୋଲେ ଆଜ୍ଞା, ଆମକୁ ତ ନିହାତି ଗୃହ ଦରକାର। ଆଉ
ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।